ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତେବେ ବଡ଼ କଥା ହେଉଛି ଯେ ଆଜିର ଏ ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଏଜେଣ୍ଡାରେ ନାହିଁ। ରତ୍ନଭଣ୍ଡାର ମରାମତି ଏବଂ ସୁରକ୍ଷାକୁ ନେଇ କିଛିଦିନ ତଳେ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦିଆଯାଇଥିଲା। ଫଳରେ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ସଞ୍ଚାର ହୋଇଥିଲା। ତେବେ ଆଜିର ଏହି ବୈଠକରେ ରତ୍ନଭଣ୍ଡାର ଏଜେଣ୍ଡାରେ ନଥିବାରୁ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ଫସର ଫାଟିଯାଇଛି। ତେବେ ସଭାପତିଙ୍କ ଅନୁମୋଦନ କ୍ରମେ ରତ୍ନଭଣ୍ଡାର ଉପରେ ଆଜିର ବୈଠକରେ ଆଲୋଚନା ହେବା ସମ୍ଭାବନା ରହିଛି। ଆଜି ଦିନ 10:30ଟାରେ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟିର ବୈଠକ ବସିବ। ଏଥିରେ କାର୍ତ୍ତିକ ମାସ ନୀତିକାନ୍ତି, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିର ନୀତିକାନ୍ତିକୁ ସ୍ୱୀକୃତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ସମ୍ବନ୍ଧୀୟ ଆଲୋଚନା, ଆଦର୍ଶ ଗୁରୁକୁଲର ଏମ୍ଓୟୁ ଏବଂ ଅଗ୍ରଗତି ଉପରେ ଆଲୋଚନା ହେବ। ତେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରତ୍ନଭଣ୍ଡାରକୁ ନେଇ ଗୁରୁତ୍ୱ ଦେଇଥିବାରୁ ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ମଧୁସୂଦନ, ଆଜି ପରିଚାଳନା କମିଟିର ବୈଠକ ବସିବାକୁ ଯାଉଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସବୁଠୁ ବଡ଼ କଥା ଯେ ଏଜେଣ୍ଡାରେ ରତ୍ନ ଭଣ୍ଡାରର କୌଣସି ପ୍ରସଙ୍ଗ ନାହିଁ। ତେଣୁ ଆଜି ଆଲୋଚନା ହେବ କି ନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନ। କଣ ସୂଚନା ଦେବେ, କେତେବେଳେ ବୈଠକ ବସିବ ଏବଂ କଣ ଏ ବାବଦରେ ଅପଡେଟ୍?
ଆମେ ଆଶା କରିବା, ଯେହେତୁ ସାରା ରାଜ୍ୟରେ, ସାରା ଭାରତବର୍ଷରେ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ନେଇ ଚର୍ଚ୍ଚା ହେଉଛି ଏବଂ ପୂର୍ବରୁ ଆମେ କ୍ୟୁରି ମଧ୍ୟ କହିଥିଲେ ଯେ ଯୋଉ ଆସନ୍ତା ବୈଠକ, ମାନେ ଆଜି 27 ତାରିଖର ଯୋଉ ବୈଠକରେ ରତ୍ନ ଭଣ୍ଡାରକୁ ନେଇ ଆଲୋଚନା କରାଯିବ। ଏବଂ ତା ପୂର୍ବରୁ ଯେତେବେଳେ ରତ୍ନ ଭଣ୍ଡାରର ଭଣ୍ଡାର ମେକାପ ସିଧାସଳଖ ଗଣମାଧ୍ୟମରେ କହିଥିଲେ ଯେ ରତ୍ନ ଭଣ୍ଡାରରେ ପାଣି ଦଉଛି, ରତ୍ନ ଅସୁରକ୍ଷିତ, ସୁରକ୍ଷିତ ନୁହଁ। ଏବଂ ତା ପରବର୍ତ୍ତୀ ସମୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ, ସିଏ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ରତ୍ନ ଭଣ୍ଡାରର ସୁରକ୍ଷାକୁ ନେଇ। ତେଣୁ ନିଶ୍ଚିତ ପକ୍ଷରେ ଯେହେତୁ ସଭାପତିଙ୍କ ଅନୁମୋଦନ କ୍ରମେ ଏକ ପ୍ରସଙ୍ଗ ରହିଛି, ସେ ଯଦି ସଭାପତି ଯେହେତୁ ଚିନ୍ତା ପ୍ରକଟ କରିଥିଲେ, ତେଣୁ ଆମେ ଆଶା କରିବା ଯେ ଗଜପତି ମହାରାଜ ଆଜି ରତ୍ନ ଭଣ୍ଡାରକୁ ନେଇ ଆଲୋଚନା ଉଠାଇବେ। ଏବଂ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ ମଧ୍ୟ ଆସି ସାରିଲେଣି। ପୁରୀ ଜିଲ୍ଲାପାଳଙ୍କ ସହିତ ଅରୁଣ ମଲ୍ଲିକ ଅଛନ୍ତି। ବୋଧହୁଏ କିଛି ରୁମ୍ ଭିତରେ କିଛି ଆଲୋଚନା ହେବାର ସମ୍ଭାବନା ରହିଛି। ଅରୁଣ ମଲ୍ଲିକ ଯେହେତୁ ଅଗଷ୍ଟ 8 ତାରିଖ ଲେଟର ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାରର ସୁରକ୍ଷା ପ୍ରସଙ୍ଗରେ, କାରଣ ତା ପୂର୍ବରୁ ଏଏସ୍ଆଇ ଉପରେ ସମସ୍ତେ ଦୋଷାରୋପ କରୁଥିଲେ ଯେ ଏଏସ୍ଆଇ ତତ୍ପରତା ଦେଖାଉନାହିଁ, ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ ଏଏସ୍ଆଇ ଚିନ୍ତା କରୁନାହିଁ। ଏବଂ ଯୋଉ ଅଗଷ୍ଟ 6ରେ ଯୋଉ ବୈଠକ ହେଲା, ସେଥିରେ ମଧ୍ୟ ରତ୍ନଭଣ୍ଡାରକୁ ନେଇକରି ଗୋଟେ ଆଲୋଚନା କରାଗଲା। ଏଏସ୍ଆଇ ର ତତ୍ପରତା କିଭଳି ଭାବେ ରହିବ ତା ଉପରେ ଗୁରୁତ୍ୱ ପ୍ରକାଶ କଲେ ଏବଂ ନିଜେ ଗଜପତି ମହାରାଜ ମଧ୍ୟ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲେ। ଏବଂ ତାର 2 ଦିନ ପରେ ଏଏସ୍ଆଇ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଜଣାଇ ଦିଆଗଲା ଯେ ରତ୍ନଭଣ୍ଡାରର ସୁରକ୍ଷା ପ୍ରସଙ୍ଗକୁ ନେଇକିରି। ତେଣୁ ଏଠି ରହିଲା ଶ୍ରୀମନ୍ଦିର ପ୍ରଶାସନ କେତେ ତତ୍ପର ହେଉଛି ଏବଂ ଆଇନ ବିଭାଗ କେତେ ତତ୍ପର ହେଉଛି, ରାଜ୍ୟ ସରକାର କେତେ ତତ୍ପର ହେଉଛନ୍ତି। ଏବଂ ଆଜିର ବୈଠକରେ ଯଦି ରତ୍ନ ଭଣ୍ଡାରକୁ ନେଇ କୌଣସି ଆଲୋଚନା ହେବ ନାହିଁ, ତେଣୁ ଆମେ ଜାଣିବା ରାଜ୍ୟ ସରକାରଙ୍କର ଇଚ୍ଛାରେ ଅଭାବ ରହିଛି, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଇଚ୍ଛାରେ ଅଭାବ ରହିଛି ରତ୍ନଭଣ୍ଡାରର ସୁରକ୍ଷାକୁ ନେଇକିରି। ନିଜେ ଗଜପତି ମହାରାଜ ଯେଉଁଭଳି ଭାବେ ଚିନ୍ତା ପ୍ରକଟ କଲେ, ଯଦି ଆଜି ସଭାପତିଙ୍କ ଅନୁମୋଦନ କ୍ରମେ ଯେଉଁ ପ୍ରସଙ୍ଗ ରହିଛି ସେଥିରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଯଦି ଆଲୋଚନା ନ କରାଯାଏ, ତାହେଲେ ଆମେ କହିବା ଯେ ଗଣମାଧ୍ୟମ ଆଗରେ କେବଳ ଚିନ୍ତା ପ୍ରକଟ କରାଯାଉଛି। ଗଣମାଧ୍ୟମ ଆଗରେ ସମସ୍ତ ସେବାୟତ ମାନେ ଯୋଉ କହନ୍ତିନି କୁମ୍ଭୀର କାନ୍ଦଣା ଦେଖାଉଛନ୍ତି ଯେ ରତ୍ନଭଣ୍ଡାର ଅସୁରକ୍ଷିତ, ରତ୍ନଭଣ୍ଡାରରେ ପାଣି ଦଉଛି ଏବଂ ଭିତର ରତ୍ନଭଣ୍ଡାରର ଚାବି ତ ମିଳିଗଲାଣି, ଖୋଲାଯିବା ଦରକାର।
ଅସନ୍ତୋଷ ପ୍ରକାଶ ପାଉଛି ସେବାୟତଙ୍କ ତରଫରୁ ମଧ୍ୟ।
ଏଭଳି ଯୋଉ କୁମ୍ଭୀର କାନ୍ଦଣା ଯଦି ଆଜି ରତ୍ନଭଣ୍ଡାର ବୈଠକ ହବ ନାହିଁ ଆଲୋଚନା।
କିନ୍ତୁ ଆଜି ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବୈଠକରେ ଏ କଥା ଉଠୁଛି କି ନାହିଁ, ଯେହେତୁ ଏଜେଣ୍ଡାରେ ନାହିଁ, ତ ଆଡିସନାଲି ଏ କଥା ଉଠୁଛି କି ନାହିଁ, ସଭାପତି ନିଜେ କଥା ଉଠାଉଛନ୍ତି କି ଆଲୋଚନା ହେଉଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।